ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ନ ପାଳିବା ହୀନମନ୍ୟତା, ଜଳେଶ୍ୱର ବିଜେଡ଼ିର ପ୍ରତିବାଦ। ଆଧୁନିକ ଓଡ଼ିଶାର ନିର୍ମାତା, ପ୍ରବାଦ ପୁରୁଷ, ଦୁର୍ଦ୍ଧର୍ଷ ପାଇଲଟ, ଅଦମ୍ୟ ସାହସୀ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳିତ ହୋଇ ଆସୁଥିଲା। କିନ୍ତୁ ନୂତନ ବିଜେପି ସରକାର କ୍ଷମତାସୀନ ହେବା ପରେ ଏହି ପୁଣ୍ୟାତ୍ମାଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ବାତିଲ କରିବା ସହିତ ଛୁଟି ଦିନ ବାତିଲକୁ ନେଇ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। 5 ତାରିଖରେ ଜନନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ନିଡ଼ାମ୍ବର ଭାବେ ଦଳ ଜୟନ୍ତୀ ପାଳନ କରିଥିବା ବେଳେ ରାଜ୍ୟର ଅନ୍ୟତ୍ର ପ୍ରତିମୂର୍ତ୍ତି ଭଙ୍ଗାଯାଇଛି। ଫଳରେ ଗୁରୁବାର ପୂର୍ବାହ୍ନରେ ରାଜ୍ୟର ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭାମାନ ଆୟୋଜନ କରାଯାଇଛି। ସେହି କ୍ରମରେ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଜେଡି ସଭାପତି ଦିଲ୍ଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ନେତୃତ୍ୱ ଭାବେ ନାରୀ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ବିଜେପି ସରକାରଙ୍କ ହୀନ ରାଜନୀତିକୁ କଟୁ ସମାଲୋଚନା କରିଥିଲେ। ଅନ୍ୟ ନେତୃତ୍ୱ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆନ୍ତର୍ଜାତୀୟ ସର୍ବମାନ୍ୟ ଜନନାୟକଙ୍କ ପ୍ରତି ହୀନ ମାନସିକତାର କଡ଼ା ସମାଲୋଚନା କରିଥିଲେ। ଅନ୍ୟ ନେତୃତ୍ୱ ମଧ୍ୟରେ ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ନଗରପାଳ ପ୍ରଦୀପ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ମଧୁସୂଦନ ସେନାପତି ପ୍ରମୁଖ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇବା ସହିତ ପ୍ରସଙ୍ଗ ହଟାଇବାକୁ ବିଜେପି ସରକାର ଏହିଭଳି ନିନ୍ଦନୀୟ ଫର୍ମୁଲା ଆପଣେଇଥିବାର ଆକ୍ଷେପ କରିଥିଲେ। ପ୍ରବାଦ ପୁରୁଷ ଅଭାବୀ ପ୍ରଦେଶକୁ ପ୍ରଭାବୀ ପ୍ରଦେଶ ଭାବେ ପରିଗଣିତ କରିଥିବା ବେଳେ ତାଙ୍କ ଦର୍ଶନକୁ ଧୂଳିସାତ କରିବା ପାଇଁ ଚକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପଞ୍ଚାୟତ ସଭାପତି, କର୍ମକର୍ତ୍ତା ଏହିଭଳି ନିନ୍ଦନୀୟ ନିଷ୍ପତ୍ତିର ଘୋର ବିରୋଧ କରିଥିଲେ। ପୂଜ୍ୟପୂଜା ଓଡ଼ିଆ ଜାତିର ଅସ୍ମିତା ହୋଇଥିବା ବେଳେ ଏଭଳି ହୀନ ରାଜନୀତି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ବ୍ଲକ ଅଧ୍ୟକ୍ଷ ମାନସ ଜେନା କହିଛନ୍ତି।
ନିଜର ସେତିକି ନେତୃତ୍ୱ ଥିବ, ସେତିକି ଦକ୍ଷତା ଥିବ, ସେତିକି ପ୍ରତିଭା ଥିବ, ତାହେଲେ ଆପଣ ଉପରକୁ ଯିବେ। ନହେଲେ ଅନ୍ୟକୁ ଟାଣିକି ତଳେ ଖସେଇବେ, ତାହେଲେ ଆପଣ ବଡ ଦିଶିବେ। ଏବେ ଭାରତୀୟ ଜନତା ପାର୍ଟି ନେତୃତ୍ୱର ଅଭାବରେ, ତାଙ୍କ ନିଜସ୍ୱ ପ୍ରତିଭାର ଅଭାବରେ ଉପରକୁ ଉଠି ପାରୁନାହାନ୍ତି। ଓଡ଼ିଶାରେ ତାଙ୍କ ସରକାର ଦାନା ଧରୁନାହିଁ। ମୋଦିଜୀ ଯୋଉ ଗଛଟି ଏଇଠି ଲଗେଇକି ଗଲେ, ସେ ଗଛ ଚେର ଧରୁନାହିଁ। ଓଡ଼ିଶାର ମାଟି ସେ ଚେରକୁ ଫିଙ୍ଗି ଦେଇଛି ଶୁଖେଇକିରି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚେର ଲାଗି ପାରୁନାହିଁ। ତେଣୁ ସେମାନେ ଭାବିଲେ ଯେ ଓଡ଼ିଶାରେ ଯୋଉ ମହାଦ୍ରୁମ ବଢିଛି, ବିଜୁ ଜନତା ଦଳ ବୋଲି ଯୋଉ ଏ ବିରାଟ 4.5 କୋଟି ଓଡ଼ିଆଙ୍କର ଦଳ, 4.5 କୋଟି ଓଡ଼ିଆଙ୍କର ବଳ, ଓଡ଼ିଶାବାସୀଙ୍କ ହୃଦୟରେ ଯୋଉ ଦଳ ଅଛି, ସେଇ ଦଳର ଚେର କାଟିବା। ଆମର ତ ଚେର ଲାଗୁନାହିଁ, ତାଙ୍କ ଚେର କାଟିଲେ କାଳେ ଆମେ ବଞ୍ଚି ପାରିବା। ହେ ଭାରତୀୟ ଜନତା ପାର୍ଟି, ମଞ୍ଚରେ ମୁଁ ଆହ୍ୱାନ କରୁଛି, ଯିଏ ହୀନମନ୍ୟତାରେ ରାଜନୀତି କରେ ତାକୁ ବୁଡ଼ିବାକୁ ବେଶୀ ଦିନ ଲାଗେ ନାହିଁ।
ହିସାବରେ ସବୁକୁ ସେ ବିକିକି ସଫା କରିଦେଲେ। ଜାତିର ବିକାଶ କରିବା ପାଇଁ, ଓଡ଼ିଆ ଜାତିକୁ ଶ୍ରେଷ୍ଠ ଜାତିରେ ପରିଣତ କରିବା ପାଇଁ ସାରା ବିଶ୍ୱ ଦରବାରରେ ତାଙ୍କର ଏଇଭଳି ଗୋଟେ ଉଦ୍ୟମ ଥିଲା। ଆଉ ଆମେ ସମସ୍ତେ ଜାଣିଛୁ, ଜଣେ ଦକ୍ଷ ବିଶ୍ୱବିଖ୍ୟାତ ପାଇଲଟ ହିସାବରେ ସେ ଯେଉଁ ଭୂମିକା ନେଇଥିଲେ, ହୁଏତ ଗୋଟେ ଗୁଳି ବାଜିଥିଲେ ଇଣ୍ଡୋନେସିଆର ଯେଉଁମାନେ ମୁକ୍ତିଯୋଦ୍ଧାଙ୍କୁ ସୁରକ୍ଷା ଦେବା ପାଇଁ ସେ ଚାଲିଗଲେ ଆଣିବା ପାଇଁ, ଡାକୋଟା ଉଡ଼ାଜାହାଜ ଧରିକରି, ନିଜର ନିଜ ଉଡ଼ାଜାହାଜ ଧରିକି ସେ ଚାଲିଗଲେ ଆଣିବା ପାଇଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ସେ ଆଶା ଭରସା କରିପାରିଲେ ନାହିଁ ଡିଫେନ୍ସର ସୈନ୍ୟବାହିନୀର ଜାହାଜ ବା ଉଡ଼ାଜାହାଜ ନେଇକରି ତାଙ୍କ ପାଇଲଟ ଦ୍ୱାରା ଆଣିବା ପାଇଁ, ସରକାରୀ ଭାବରେ ଆଣିବା ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେଉଁଭଳି ଭାବରେ ହେରଫେର କରିକି ସରକାରକୁ ଆସିଛନ୍ତି ତାହା ସମସ୍ତେ ଜାଣନ୍ତି। କିନ୍ତୁ ନିଜର ଏଇଠି ପ୍ରତିପତ୍ତି ଦେଖାଇବା ପାଇଁକି ଯେଉଁଭଳି ଭାବରେ ବିଜୁ ବାବୁଙ୍କୁ ଅସମ୍ମାନିତ କରିଛନ୍ତି, ବିଜୁ ବାବୁଙ୍କ ଜନ୍ମ ଦିବସ ମାର୍ଚ୍ଚ 5 ତାରିଖ, ଯେଉଁଟା ଗତ 30 ବର୍ଷ ହେବ।
ପଞ୍ଚାୟତିରାଜ ଦିବସ ହିସାବରେ ପାଳନ ହେଉଥିଲା, ତାଙ୍କର ତାରିଖ ବଦଳେଇକରି ବିଜୁ ବାବୁଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି। ତାର ପ୍ରତିବାଦରେ ଆଜି ଜଳେଶ୍ୱର ବ୍ଲକ ଅଫିସ ସାମ୍ନାରେ ଇଏ ବିରାଟ ପ୍ରତିବାଦ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏଥିରେ ଜନସାଧାରଣ ସାମିଲ ହେଇଛନ୍ତି। ବଡ଼ କଥା ହେଲା, ବିଜୁ ବାବୁ ଜଣେ ବ୍ୟକ୍ତି କେବଳ ନଥିଲେ, ସିଏ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ, ଗୋଟେ ଚିନ୍ତାଧାରା ବିଜୁ ବାବୁ। ଏବଂ ବିଜୁ ବାବୁ ଗୋଟେ ଆଦର୍ଶ ଆଉ ଗୋଟେ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଲଢ଼ୁଆ ନେତା ବିଜୁ ବାବୁ ଇଏ କେବଳ ଓଡ଼ିଶାରେ ପରିଚିତ ନଥିଲେ। ସିଏ କେବଳ ଓଡ଼ିଶାର ପରିଚୟ ନୁହଁ, କେବଳ ଓଡ଼ିଶାର ଅସ୍ମିତା ନୁହଁ, କେବଳ ଓଡ଼ିଶାର ସମ୍ମାନ ନୁହଁ, ସିଏ ସମଗ୍ର ଦେଶରେ ନିଜର ନେତୃତ୍ୱ ପ୍ରତିଷ୍ଠା କରିଥିଲେ ଏବଂ ଇଣ୍ଡୋନେସିଆ, ଅନ୍ୟ ଦେଶ ମଧ୍ୟ ତାଙ୍କର ନେତୃତ୍ୱକୁ ସ୍ୱୀକାର କରିଛନ୍ତି। ତାଙ୍କର ବୀରତ୍ୱର ଗାଥା ଆଜି ବି ଲୋକ କହୁଛନ୍ତି ଓ ଆଧୁନିକ ଓଡ଼ିଶାର ନିର୍ମାତା ହେଉଛନ୍ତି ବିଜୁ ବାବୁ। ସୁନାବେଡ଼ାର ହାଲ୍ଟୁ ଆରମ୍ଭ କରି OUAT ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଚୌଦ୍ୱାର ହଉ, ତାଳଚେର ହଉ, NTPC ହଉ, ସବୁଠି ବିଜୁ ବାବୁଙ୍କର ହାତ ରହିଛି। କେଉଁଠୁ କେଉଁଠୁ ବିଜୁ ବାବୁଙ୍କୁ ବାହାର କରିବେ? 4.5 କୋଟି ଓଡ଼ିଆଙ୍କ ହୃଦୟରେ ବିଜୁ ବାବୁ ବସିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ହୀନ ରାଜନୀତିରୁ ବର୍ତ୍ତୁ। ତାଙ୍କ ନିଜ ନେତାଙ୍କ ବାଣୀ ମୁଁ ତାଙ୍କୁ ଶୁଣେଇବାକୁ ଚାହେଁ। ଅଟଳ ବିହାରୀ ବାଜପେୟୀ କହିଥିଲେ, "छोटे मन से कोई बड़ा नहीं होता।" ତେଣୁ ସେଇ କଥାକୁ ସେମାନେ ଟିକେ ଶୁଣନ୍ତୁ, ଚିନ୍ତା କରନ୍ତୁ, ଏଭଳି ହୀନ ରାଜନୀତି ନ କରନ୍ତୁ। ଓଡ଼ିଆ ଜାତି ଭାରତୀୟ ଜନତା ପାର୍ଟିକୁ କେବେ ବି କ୍ଷମା କରିବ ନାହିଁ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।